ଆମେ ଏଠିକି ଦେଇଛୁ।
ଦେଇ ଦିଅନ୍ତୁ।
ଆପଣ ସେତେବେଳେ ଆଲୋଚନା କଲେନି, ନାଇଁ କରନ୍ତୁ ନାହିଁ।
ଆମେ ଚିଠି ଦେଇଛୁ।
କାହାକୁ ଦେଇଛନ୍ତି ଚିଠି?
ଚିଠି ଯାଇଛି ଆପଣଙ୍କ
କାହାକୁ? ଆପଣ ଦେଇନାହାନ୍ତି। ଆଜି ଆମେ ପଦାରେ କାହିଁ ବସିଛୁ?
ଆପଣଙ୍କ ଇଚ୍ଛା, ଆପଣ ପଦାରେ। ଆପଣମାନେ କିଛି ପାଇବେ ନାହିଁ। ଦେଖନ୍ତୁ, ଏଇଟା ଏଆରଟି ସେଣ୍ଟରରେ ଗୋଟେ ଖୋର୍ଦ୍ଧା ଏଆରଟି, ଖୋର୍ଦ୍ଧାର ଏଆରଟି ଦେଖନ୍ତୁ। ଏଇଟା ହ୍ୟୁମାନ୍ ରାଇଟ୍ର ଭାୟୋଲେସନ୍। ଇଭେନ୍ ଆପଣଙ୍କୁ ଚିଫ୍ ମିନିଷ୍ଟର ବି ଚାହିଁବେ ନାହିଁ ଯେ ଆପଣ ଏଇଟା କରନ୍ତୁ ବୋଲି। ଏସବୁ ଆପଣଙ୍କର ରିପୋର୍ଟ କହୁଛି, କାମ କରୁନାହାନ୍ତି, ଏଠି ଅନଲଫୁଲି ଷ୍ଟ୍ରାଇକ୍ କରୁଛନ୍ତି ଆଉ ଯେଉଁ ଡିମାଣ୍ଡ କରୁଛନ୍ତି, ଏଇଟା କେବେ ବି ଭର୍ତ୍ତି ହେବନି। ଦେଖନ୍ତୁ, ଏସବୁ ମୋ ପାଖରେ ପ୍ରମାଣ ବି ଅଛି। ସୋଚ୍ ଟ୍ରେନିଂ ଆସିନାହାନ୍ତି, ପଲ୍ସରେ ଏଣ୍ଟ୍ରି କରୁନାହାନ୍ତି, ପରଫର୍ମାନ୍ସ ହାଜ୍ ଗନ୍ ଡାଉନ୍। ଯୋଉଠି ଷ୍ଟେଟ୍ 90 ବଳରେ 95% କେସ୍ ଡିଟେକ୍ସନ୍ ଦେଇଛି, ଆପଣମାନଙ୍କର 53% ଷ୍ଟେଟ୍ ଆଚିଭମେଣ୍ଟ। ଆପଣ ଏଇ ଅବସ୍ଥାରେ କିଏ ଅଛି? ଓସାକ୍ସର ସବୁ ସପୋର୍ଟ ଅଛି। ଟିଏ ଆପଣଙ୍କୁ ଆପ୍ରୁଭ କରାହେଇଛି। ଡିଏ ପାଇଁ ଆମେ ପ୍ରପୋଜାଲ ପୁଟ୍ କରିଛୁ।
ଟିକେ ରହିବେ, ଟିକେ ରହିବେ, ଟିକେ ରହିବେ।
ଓସାକ୍ସ ଆପଣଙ୍କୁ ଆଇସିଟିସି ସୁପରଭାଇଜର ମାନଙ୍କୁ ଗାଡ଼ି ଦଉଛି।
ଟିକେ ଟିକେ ମ୍ୟାଡାମ।
ଟିଏ ଆମେ ଆପ୍ରୁଭ କରେଇଛୁ। ଯଦି ବଢେଇବାକୁ ଚାହୁଁଛନ୍ତି, ତାକୁ କୁହନ୍ତୁ।
ଟିକେ ମ୍ୟାଡାମ।
କିନ୍ତୁ ଆମେ ଯେତେ ପାରୁଛୁ ଚେଷ୍ଟା କରୁଛୁ, କିନ୍ତୁ ସକ୍ସେସଫୁଲ କାହିଁକି ହଉନାହୁଁ? ଯଦି ଆମର ଆଚିଭମେଣ୍ଟ ଥାନ୍ତା।
ଟିକେ ମ୍ୟାଡାମ। ଟିକେ ମ୍ୟାଡାମ।
ଆମେ କେତେବେଳେ ସକ୍ସେସଫୁଲ ହବା? ଆମେ ପ୍ରୁଫ ଦେଲୁ, ଆମ ପିଲାମାନେ ଯାଇଛନ୍ତି, କାମ କରିଛନ୍ତି, ଫିଲ୍ଡରେ ସିଡିଏମଓ ମାନେ ସାର୍ଟିଫାଇ କରିଛନ୍ତି।
ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ଶୁଣନ୍ତୁ। ଟିକେ ଆପଣ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଆମେ ଆଜି ଦେଇଛୁ।
ଦେଇ ଦିଅନ୍ତୁ।
ଆପଣ ସେତେବେଳେ ଆଲୋଚନା କଲେନି, ନାଇଁ କରନ୍ତୁ ନାହିଁ।
ଆମେ ଚିଠି ଦେଇଛୁ।
କାହାକୁ ଦେଇଛନ୍ତି ଚିଠି?
ଚିଠି ଯାଇଛି ଆପଣଙ୍କ
କାହାକୁ? ଆପଣ ଦେଇନାହାନ୍ତି। ଆଜି ଆମେ ପଦାରେ କାହିଁ ବସିଛୁ?
ଆପଣଙ୍କ ଇଚ୍ଛା, ଆପଣ ପଦାରେ ବସିବେ। ମୁଁ ଯେତିକି ସାର୍, ମୋର ବସ୍ ମୋର ବସ୍ ଯାହା କହିଲେ ମୁଁ ଆପଣଙ୍କୁ ଆପଣ ଯଦି ଆପଣଙ୍କର ଯଦି ଷ୍ଟେଟରେ, ମୁଁ କହିଲି, ଯଦି ପୋଲିସ ପରମିଶନ ଅଛି, ଆମେ ଭିତରେ ଆଲାଉ କରିବୁ।
ଆପଣ ବା ତାଲା ପକେଇଲେ। ଆପଣ ଏଇଟା ବା ଆମ ଅଫିସ। ବସ୍ କହିଛନ୍ତି ତାଲା ପକେଇ ଦେବାକୁ, ରାସ୍ତାରେ ବସିବାକୁ? ଭିଡିଓ ରେକର୍ଡେଡ, ବସ୍ କହିଛନ୍ତି।
ପୋଲିସ ପରମିଶନ ଯଦି ଆପଣଙ୍କୁ ଦେଇଛି ଯେ ଭିତରେ ବସନ୍ତୁ, ତାହେଲେ ମୁଁ ଆଲାଉ କରିବି।
ପୋଲିସ କୋଉଠି ପରମିଶନ ଦିଏନି ଭିତରେ ବସିବା ପାଇଁ।
କହିବାକୁ ଯିବି ଆପଣ ଭିତରେ ବସନ୍ତୁ।
ଠିକ ଅଛି।
ସବୁ ଦାବି ଗୁଡ଼ା କଣ ହେଇଯାଇଛି?